ହୋମଗାର୍ଡମାନଙ୍କ ପାଇଁ ଖୁସି ଖବର, ବଢ଼ିବ ଦୈନିକ ପାରିଶ୍ରମିକ, 533 ଟଙ୍କାକୁ ବୃଦ୍ଧି ପାଇବ। ଏହା ହେଉଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସୂଚନା ଅନୁଯାୟୀ, ବେତନ ବୃଦ୍ଧି ଓ ନିର୍ଦ୍ଧାରଣ କ୍ଷେତ୍ରରେ ରାଜ୍ୟରେ କାର୍ଯ୍ୟରତ ହୋମଗାର୍ଡମାନଙ୍କୁ ସୁପ୍ରିମକୋର୍ଟରୁ ବଡ଼ ଆଶ୍ୱସ୍ତି ମିଳିଛି। ହୋମଗାର୍ଡଙ୍କୁ 2018 ଜୁନ୍ ମସିହାରୁ ପିଛିଲା ଭାବେ ଦୈନିକ 533 ଟଙ୍କା ପାରିଶ୍ରମିକ ପ୍ରଦାନ ଲାଗି ସୁପ୍ରିମକୋର୍ଟ ଶୁକ୍ରବାର ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 3 ମାସ ମଧ୍ୟରେ ସମସ୍ତ ବକେୟା ସେମାନଙ୍କୁ ପ୍ରଦାନ କରାଯିବାକୁ ମଧ୍ୟ ଅଦାଲତ କହିଛନ୍ତି। ପ୍ରକାଶ ଚନ୍ଦ୍ର ଜେନା ଓ ଅନ୍ୟମାନଙ୍କ ପକ୍ଷରୁ ରୁଜୁ ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ ଏମ୍.ଆର୍. ଶାହା ଓ ଏମ୍.ଏମ୍. ସୁନ୍ଦରେଶଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଅନ୍ୟପଟରେ ସାଧାରଣ ପୁଲିସ କର୍ମଚାରୀଙ୍କ ନିୟମିତ ପାରିଶ୍ରମିକ ବୃଦ୍ଧି ଭଳି ହୋମଗାର୍ଡଙ୍କ କ୍ଷେତ୍ରରେ ମଧ୍ୟ ଏହାକୁ ଲାଗୁ କରାଯିବ ବୋଲି ସର୍ବୋଚ୍ଚ ଅଦାଲତ ରାୟ ସ୍ପଷ୍ଟ କରିଛନ୍ତି। ରାଜ୍ୟରେ କେତେକ କାର୍ଯ୍ୟରତ ହୋମଗାର୍ଡମାନେ ସେମାନଙ୍କ ପାରିଶ୍ରମିକ ବୃଦ୍ଧି ପ୍ରସଙ୍ଗରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହୋମଗାର୍ଡ ୱେଲଫେୟାର ଆସୋସିଏସନ ବନାମ ହିମାଚଳ ପ୍ରଦେଶ ସରକାର ମାମଲାରେ ଥିବା ରାୟ ଅନୁସାରେ ଅଗ୍ନିଶମ ଡିଜିଙ୍କ ସୁପାରିଶକୁ 2016 ନଭେମ୍ବର 10ରୁ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏପରିକି ସରକାର ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପର୍ଯ୍ୟନ୍ତ ହୋମଗାର୍ଡମାନଙ୍କୁ 2020 ଜାନୁଆରୀରୁ ଦୈନିକ 500 ଟଙ୍କା ଲେଖାଏଁ ପ୍ରୋଭିଜନାଲ ପାରିଶ୍ରମିକ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହା ବିରୁଦ୍ଧରେ ରାଜ୍ୟ ସରକାର ହାଇକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠରେ ଅପିଲ କରିଥିଲେ। ଜଣିକିଆ ବିଚାରପତିଙ୍କ ରାୟକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ ନକରି ହୋମଗାର୍ଡଙ୍କ ଦୈନିକ ପାରିଶ୍ରମିକ 533 ଟଙ୍କାରେ ସୀମିତ ରଖି ଏହାକୁ 2016 ନଭେମ୍ବର 10 ପରିବର୍ତ୍ତେ 2020 ଜାନୁଆରୀରୁ ଲାଗୁ କରିବାକୁ ଦୁଇଜଣିଆ ଖଣ୍ଡପୀଠ ରାୟ ଦେଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ଉଭୟ ସରକାର ଓ ଆବେଦନକାରୀ ହୋମଗାର୍ଡ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟଙ୍କ ଏହି ରାୟକୁ ନେଇ କମିଶନରେଟ୍ ପୁଲିସ ଗୃହରକ୍ଷୀ ସମାଜ କଲ୍ୟାଣ ସଂଘ ସ୍ୱାଗତ କରିଛି। ସଂଘର ସଭାପତି ଶରତ ଚନ୍ଦ୍ର ମିଶ୍ର, ସମ୍ପାଦକ ହୃଦାନନ୍ଦ ସାହୁ, ଭଜମୋହନ ମହାନ୍ତି, ନିଖିଳ ଓଡ଼ିଶା ଗୃହରକ୍ଷୀ ମହାସଂଘର ସଭାପତି ରଞ୍ଜନ କୁମାର ମଲ୍ଲିକ ପ୍ରମୁଖ ଏହାକୁ ନେଇ ଆନନ୍ଦ ପ୍ରକାଶ କରିଛନ୍ତି। ମାଟ୍ରିକ ପ୍ରଶ୍ନପତ୍ରରେ ତ୍ରୁଟି ଥିବା ସ୍ୱୀକାର କଲା ବୋର୍ଡ, ଛାତ୍ରଛାତ୍ରୀଙ୍କୁ ମିଳିବ ଗ୍ରେସ୍ ମାର୍କ। ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟି ଥିବା ଅଭିଯୋଗକୁ ସ୍ୱୀକାର କରି ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି ଆଉଥରେ ପରୀକ୍ଷା ହେବାର କୌଣସି ସମ୍ଭାବନା ନଥିବା ସ୍ପଷ୍ଟ କରିଥିବା ବେଳେ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ମୂଲ୍ୟାୟନ କରାଯିବ ବୋଲି ସେ କହିଛନ୍ତି। ମାଟ୍ରିକ ପ୍ରଶ୍ନପତ୍ରରେ ତ୍ରୁଟି ଥିବା ସ୍ୱୀକାର କଲେ ବୋର୍ଡ। ମାଟ୍ରିକ ପରୀକ୍ଷା ତ୍ରୁଟିପୂର୍ଣ୍ଣ ହୋଇଛି। ଏହି ତ୍ରୁଟି ପରୀକ୍ଷାର୍ଥୀମାନଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ବୋର୍ଡ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ଆଉଥରେ ପରୀକ୍ଷା ହେବାର କୌଣସି ବି ସମ୍ଭାବନା ନାହିଁ। ଏନେଇ ବୋର୍ଡ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି କହିଛନ୍ତି, ଏଥିରେ ମୁଦ୍ରଣ ଜନିତ ତ୍ରୁଟି ରହିଛି। ଚାରୋଟି ସେଟ୍ ମଧ୍ୟରୁ ବି ସେଟ୍ରେ ମୁଦ୍ରଣ ଜନିତ ତ୍ରୁଟି ଦେଖିବାକୁ ମିଳିଥିଲା। ଏ ସେଟ୍ର ପ୍ରଶ୍ନପତ୍ରର କିଛି ଅଂଶ ବି ସେଟ୍ରେ ରହିଯାଇଥିଲା। ମୂଲ୍ୟାୟନ କରିବା ବେଳେ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ମୂଲ୍ୟାୟନ କରାଯିବ। ଯେପରି କୌଣସି ଛାତ୍ରଛାତ୍ରୀ କମ୍ ମାର୍କ ପାଇବେ ନାହିଁ। ତେବେ ପୁନର୍ବାର ପରୀକ୍ଷା ହେବାର କୌଣସି ସମ୍ଭାବନା ନାହିଁ। ଅର୍ଥାତ୍ ଛାତ୍ରଛାତ୍ରୀମାନଙ୍କୁ ଗ୍ରେସ୍ ମାର୍କ ଦିଆଯିବ ବୋଲି ପରୋକ୍ଷରେ ପ୍ରତିକ୍ରିୟା ଦେଇ ବୋର୍ଡ ଉପସଭାପତି ଏହି ତ୍ରୁଟିକୁ କେହି ଦେଖିବାର ସୁଯୋଗ ନଥିବା ବେଳେ କହିଛନ୍ତି, କାରଣ ଏହା କନଫିଡେନ୍ସିଆଲ, ସେଥିପାଇଁ ଏହି ତ୍ରୁଟିକୁ କେହି ଦେଖି ପାରିନଥିଲେ। ତେବେ ପୁନର୍ବାର ଏହି ସମସ୍ୟା ଆଉ ହେବ ନାହିଁ ବୋଲି କହିଛନ୍ତି। ଆଜିର ଇତିହାସ ଓ ନଗର ବିଜ୍ଞାନ ପରୀକ୍ଷା ଆରମ୍ଭରୁ ପ୍ରଶ୍ନପତ୍ର ବିଭ୍ରାଟ ଖବର ସାମ୍ନାକୁ ଆସିଥିଲା। କେତେବେଳେ ପ୍ରଶ୍ନପତ୍ର ଭାଇରାଲ ହେଉଛି ତ ଆଉ କେତେବେଳେ ପ୍ରଶ୍ନପତ୍ରରେ ତ୍ରୁଟି ଦେଖାଯାଉଛି। ଆଜି ଏହି ପରୀକ୍ଷା ସମୟରେ ପ୍ରଶ୍ନପତ୍ରରେ ତ୍ରୁଟି ଅଭିଯୋଗ କରିଥିଲେ କିଛି ପରୀକ୍ଷାର୍ଥୀ। ଗୋଟିଏ ପ୍ରଶ୍ନ ଦୁଇଟି ସ୍ଥାନରେ ଥିବାବେଳେ ଆଉ କେତୋଟି ପ୍ରଶ୍ନପତ୍ରରେ ଗୋଟିଏ ପ୍ରଶ୍ନ ନଥିବା ନେଇ ଛାତ୍ରଛାତ୍ରୀ ଅଭିଯୋଗ କରିଥିଲେ। ଏନେଇ ପରୀକ୍ଷାର୍ଥୀ ଅଭିଯୋଗ କରିଥିଲେ ଯେ 50ଟି ପ୍ରଶ୍ନ ବଦଳରେ 49ଟି ପ୍ରଶ୍ନ ଆସିଛି। ସେହିଭଳି 18ଟି ପ୍ରଶ୍ନ ଏକାଧିକ ଥର ଆସିଛି। କେବଳ କିଛି ପରୀକ୍ଷା କେନ୍ଦ୍ର ପିଲାଙ୍କଠାରେ ଏଭଳି ଭୁଲ ଥିବା ଜଣାପଡ଼ିଛି। ଏଭଳି ପ୍ରଶ୍ନପତ୍ର ପରୀକ୍ଷା ହଲରେ ଦିଆଯାଇଥିଲା। ଏହାଦ୍ୱାରା ଯେଉଁ କ୍ଷତି ହେବ ସରକାର ଭରଣା କରିବେ ବୋଲି ଆବଶ୍ୟକ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ତେବେ ଏନେଇ ଗ୍ରେସ୍ ମାର୍କ ଦରକାର ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ତେବେ ବୋର୍ଡ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ଅନେକ ପରୀକ୍ଷାର୍ଥୀଙ୍କ ମନରେ ଆଶ୍ୱସ୍ତି ଆଣିଦେଇଛି। Water Digest World Water Award 2022-23ରେ ସମ୍ମାନିତ ହେଲା ଓଡ଼ିଶା।
ସୂଚନା ଅନୁଯାୟୀ, ଜଳ ସଂରକ୍ଷଣ ଓ ପରିଚାଳନା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିବା ପାଇଁ ଓଡ଼ିଶାର ଜଳସମ୍ପଦ ବିଭାଗକୁ Water Digest World Water Award 2022-23ରେ ସମ୍ମାନିତ କରାଯାଇଛି। ଜଳସେଚନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବିଭାଗକୁ ଉପର ଇନ୍ଦ୍ରାବତୀ LI ପ୍ରକଳ୍ପ ପାଇଁ ଶ୍ରେଷ୍ଠ ଭିତ୍ତିଭୂମି ଅଗ୍ରଗାମୀ ପ୍ରକଳ୍ପ ପୁରସ୍କାର ଓ ଓଡ଼ିଶା ଲିଫ୍ଟ ଇରିଗେସନ କର୍ପୋରେସନ ଲିମିଟେଡ୍ ପାଇଁ ଶ୍ରେଷ୍ଠ ଗୋଷ୍ଠୀ ଉଠାଜଳସେଚନ ପ୍ରକଳ୍ପ ପୁରସ୍କାର ପ୍ରଦାନ କରାଯାଇଛି। ପରିଚାଳନା ନିର୍ଦ୍ଦେଶକ ତଥା ଅତିରିକ୍ତ ସଚିବ ଭାବେ ଜଳସମ୍ପଦ ବିଭାଗ ପକ୍ଷରୁ ସୁଧାଂଶୁ ମୋହନ ସାମଲ ଓ ଅନିଲ କୁମାର ପାଣିଗ୍ରାହୀ ନୂଆଦିଲ୍ଲୀରେ ଆୟୋଜିତ ଏକ ଉତ୍ସବରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କଠାରୁ ଉପର ଇନ୍ଦ୍ରାବତୀ ପ୍ରକଳ୍ପ ପାଇଁ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ଏହି ଦୁଇଟି ପୁରସ୍କାର ପାଇବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଳସମ୍ପଦ ବିଭାଗକୁ ଅଭିନନ୍ଦନ ଜଣାଇଛନ୍ତି। ଏହି ସଫଳତା ପାଇଁ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ଖୁସି ଅଛନ୍ତି। ଇନ୍ଦ୍ରାବତୀ ମେଗାଲିଫ୍ଟ ପ୍ରକଳ୍ପ କଳାହାଣ୍ଡି ଜିଲ୍ଲାର ଜୟପାଟଣା ତହସିଲ ଅନ୍ତର୍ଗତ ହାତୀ ବ୍ୟାରେଜର ବାମ କୂଳରେ ଅବସ୍ଥିତ। ଏହି ପ୍ରକଳ୍ପ ଦ୍ୱାରା ଅନ୍ୟୁନ 26,248 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ମିଳିଥାଏ। 2021 ଜାନୁଆରୀ 14 ତାରିଖରେ ଏହି ପ୍ରକଳ୍ପକୁ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଥିଲା। ଏହି ପ୍ରକଳ୍ପକୁ ୱାଟର ଡାଇଜେଷ୍ଟ ପକ୍ଷରୁ ଆୟୋଜିତ ଶ୍ରେଷ୍ଠ ଭିତ୍ତିଭୂମି ଅଗ୍ରଗାମୀ ପ୍ରକଳ୍ପ ବର୍ଗରେ ବିଶ୍ୱ ଜଳ ପୁରସ୍କାର 2022-23 ପ୍ରଦାନ କରାଯାଇଥିଲା। ସେହିପରି ଓଡ଼ିଶାରେ ଥିବା କମ୍ୟୁନିଟି ଲିଫ୍ଟ ଇରିଗେସନ ପ୍ରକଳ୍ପଗୁଡ଼ିକ ଚାଷୀଙ୍କୁ ଅନ୍ୟ ଫସଲରେ ବିବିଧତା ଆଣିବା ସହ ସେମାନଙ୍କ ଉତ୍ସାହିତ ଦ୍ରବ୍ୟରୁ ଭଲ ଲାଭ ପାଉଛି। ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଉପସ୍ଥିତିରେ ଜଳସମ୍ପଦ ବିଭାଗ ପକ୍ଷରୁ ରାଜୀବ ଭବନଠାରେ ଏହି ସଫଳତା ପାଳନ କରାଯାଇଛି।